କଣ କରୁଛୁ? ବିସ୍କୁଟ ଖାଉନୁ? ଏଇ ଧନ, ମୁନ୍, ଏଇ ଗଲୁ, ବିସ୍କୁଟଟା ଖାଉନୁ? ମୋବାଇଲ ଦେଖା ଚାଲିଛି। ଆଁ ଧନରେ, ମୋବାଇଲ ଦେଖିଲେ ଆଉ ମାମାକୁ ଅନେଇବୁନି। ନା, ମାମାକୁ କେତେ ଜ୍ୱର ହେଇଛି, ଜମା ଅନଉନ ତମେ। ଧନ, ଶୁଣିବନି ଜମା ତ। ଇଆଡ଼େ ଅନାଅ ଟିକେ। ହଁ।
ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୋର ତ ଟିକେ ଦେହ ଭଲ ନଥିଲା ଆଉ 2 ଦିନ ହେଲା ମୁଁ ବ୍ଲଗ୍ ବି କରିନି। ତ ଭାବିଲି ଆଜି ଟିକେ ଅଳ୍ପ କିଛି କମ୍ ସମୟରେ ଗୋଟେ କିଛି କହେ। ଆଉ ବିପି ପୁରା ଲୋ ହେଇଯାଇଛି। ଦେଖନ୍ତୁ, ମୁଣ୍ଡରେ ପୁରା ତେଲ ମାରିକି ପୁରା ଇଏ କରିଦେଇଛି, ପୁରା ଲୋ ବିପି। ମେଡ଼ିକାଲ ଯାଇଥିଲି, କିନ୍ତୁ ମେଡ଼ିକାଲରେ ଭିଡ଼ିଓ କରିନି, କାହିଁକି ନା ମେଡ଼ିକାଲ ଭିତରେ ଏଲାଉ ନାହିଁ ଭିଡ଼ିଓ କରିବା, ମୋବାଇଲ ଏଲାଉ ନାହିଁ, ସେଥିପାଇଁ କରିନି। ORS ବି ସବୁ ଦେଇଛନ୍ତି, ମେଡ଼ିସିନ ସବୁ ଦେଇଛନ୍ତି, ଟନିକ୍ ସବୁ ଖାଇବି। ଆଉ ଥଣ୍ଡା ବି ଟିକେ ହେଇଯାଇଛି, ଆଉ ଭଲ ଲାଗୁନି। ଆଉ ଝିଅ ବି ତ ଏବେ ସକାଳୁ ଉଠିକି ହେଲା ମୋବାଇଲ ଦେଖୁଛି। ବିସ୍କୁଟ ଖା କହିଲେ ଖାଉନି, ତାକୁ ଦେଇଥିଲି ଯେ। ଆଉ ତାକୁ ଏବେ ଗାଧୁଆ ପାଧୁଆ ସାରିଦେବି, ତା କାମ ସାରିକି ତାପରେ ରୋଷେଇ ଆଜି କିଛି କରିବିନି, କାହିଁକିନା ଦେହ ଟିକେ ଭଲ ଲାଗୁନି। ଭାତ, ଡାଲି ଆଉ ଆଳୁ ଚୋଖା କରିଦେବି, ଆଳୁ ସିଝେଇଦେବି ଡାଲିରେ। ଆଉ ସକାଳେ ପୋଟଳ ଆଳୁ ଭାଜିଥିଲି, ସେୟାକୁ ଲଗେଇ ଖାଇବା ସାଲାଡ଼ କରିକି। ଆଉ କିଛି ମୋତେ ଭଲ ଲାଗୁ ହିଁ ନାହିଁ, ଉଠି ହେଉନି। ଆଉ ସାର୍ ତ 2 ଦିନ ଛୁଟି ନେଇଥିଲେ, ଆଉ ସବୁଦିନ ଛୁଟି ଆଉ ନେଇପାରିବେ କି ଯାହା ହେଲେ ବି? ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଚ୍ୟାନେଲଟି ନୂଆ ଅଛି, ଆପଣମାନଙ୍କର ସପୋର୍ଟ ଆଉ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ ରହିଲେ ହିଁ ମୁଁ ଆଗକୁ ବଢ଼ିବି ଆଉ କିଛି ଗୋଟେ କରିପାରିବି। ସେଥିପାଇଁ ସେ ଖାଲି ବହୁତ ବଦମାସ ହେଉଛି, ଦେଖୁନାହାନ୍ତି। ଦେହ ଭଲ ନାହିଁ ହେଲେ ବି ବୁଝୁନି କଥା।
କିନ୍ତୁ ଆପଣମାନଙ୍କୁ ମେଡ଼ିସିନ ଗୁଡ଼ା ଦେଖାଉଛି। ଏଇଟା ହେଉଛି ଗ୍ୟାସ୍ର ଦେଇଛନ୍ତି। ତାପରେ ଭୋକ ହଜମ, ମାନେ ଭୋକ ନ ଲାଗୁଥିବ ବୋଲି କହିଲେ, କିନ୍ତୁ ମୁଁ ଠିକ୍ଠାକ୍ ଖାଦ୍ୟ ଖାଉଛି, ହେଲେ ବି ସେ ଡକ୍ଟର ଦେଇଛନ୍ତି ଏଇଟା ଆଲଜାଇମ୍। ଏଇଟା ମାନେ ଡାଇଜେସନ୍ ପ୍ରୋବ୍ଲେମ୍ ପାଇଁ ଭଲ, ଭୋକ ବି ଲାଗିବ ବୋଲି ଏଇଟା ଦେଇଛନ୍ତି। ଆଉ ଯେହେତୁ ଲୋ ବ୍ଲଡ଼ ପ୍ରେସର୍ ହେଇଛି ବୋଲି ଏଇଟା ORS ଦେଇଛନ୍ତି। ଦେଖନ୍ତୁ, ମୁଁ ସିଧା କରି ଦେଖାଉଛି, ଓଲଟା ଦେଖେଇ ଦେଉଛି। ଦେଖନ୍ତୁ, ORS ଦେଇଛନ୍ତି। ଏଗୁଡ଼ା ସବୁ ଥଣ୍ଡା ମେଡ଼ିସିନ ବି ସବୁ ଦେଇଛନ୍ତି, ଥଣ୍ଡା ଟିକେ ହେଇଛି ବୋଲି। ଆଉ ଥଣ୍ଡା ମେଡ଼ିସିନ ସବୁ ମୁଁ ଏଇଠି ପୂରେଇ ଦେଇଛି ଖୋଳରେ। ଏଇଟା ଦେଖନ୍ତୁ, ଓମି ଦେଇଥିଲେ ମୋତେ ଗ୍ୟାସ୍ ପାଇଁ, କିନ୍ତୁ ମୁଁ ଖାଇନି, ଏ ସିରପ୍ଟା ଖାଉଛି।
ଦେଖନ୍ତୁ, ଆଇବ୍ରୋସ୍ ବଢ଼ିଯାଇଛି। ଚୁଟି କାଟିବି ବୋଲି ଭାବୁଥିଲି, ଟିକେ ଟିକେ ସାଇଜ୍ କରିବି ବୋଲି, କିନ୍ତୁ କ'ଣ କରିବି, ମୁଣ୍ଡରେ ତ ତେଲ ଦେଇଦେଇଛି, ଆଉ ତ ବାର ପଡ଼ିବନି। ଆଜି ଶୁକ୍ରବାର ଥିଲା, କାଲି ଶନିବାର, ରବିବାର ତ ଦଶହରା ଇଏ ପଡ଼ିଯାଉଛି, ଆଉ କାଟି ହେବନି। କାଟିଥିଲି 6 ମାସ ଆଗରୁ, ଟିକେ ଟିକେ ସାଇଜ୍ କରିଥିଲି, ପୁଣି ସାଇଜ୍ ଟିକେ କରିଦେବି କହୁଛି, କିନ୍ତୁ ଆଉ ତ ହେବନି। ଖାଲି ଆଇବ୍ରୋ ସେପ୍ କରିବା ପାଇଁ ଯିବି। ଆଇବ୍ରୋ ସେପ୍ କରିବା ପାଇଁ ଗଲେ ଆପଣମାନଙ୍କୁ ମୁଁ ଯେଉଁଠିକି ଯାଏ ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ ନାହିଁ। ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ, ଆପଣ ସହଜରେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ନୂଆ ଅଛି ଚ୍ୟାନେଲଟି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି। ନହେଲେ ମୁଁ ସେ ରହିଯିବି ସେଇ 10-15 ଜଣ ସବସ୍କ୍ରାଇବରରେ ହିଁ। ମୁଁ ଚାହୁଁଛି ଆଗକୁ ଯିବା ପାଇଁ, ଯେହେତୁ ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ସପୋର୍ଟ ନହେଲେ ତ ଯେକୌଣସି ବି କାମ କରନ୍ତୁ, ସପୋର୍ଟ ନହେଲେ ଆଗକୁ ଯାଇ ହୁଏନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ। ଭାବୁଛି ଭଲ ଭଲ ଭିଡ଼ିଓ ଦେବି ବୋଲି, କିନ୍ତୁ ଛୋଟ ଛୁଆ ଥିବାରୁ ଭଲ ଭିଡ଼ିଓ ତ ଟାଇମ୍ ମିଳୁନି। ହେଲେ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ, ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କରୁଛି କ'ଣ ନାହିଁ ସବୁକିଛି।
ଆଜି ଦେଖିବା, ସାର୍ ଆସନ୍ତୁ, ଯଦି ମୁଁ ପାର୍ଲର ଯାଏ ଆପଣଙ୍କୁ ଏ ଭିଡ଼ିଓରେ ମାନେ ସେୟାର କରିବି। ଆଉ ଯଦି ଅଲଗା କେଉଁ ଦିନ ବି ଯାଏ, ଆପଣମାନଙ୍କ ସହିତ ସେୟାର କରିବି। କିଛି ଭିଡ଼ିଓ ମୁଁ ଇଏ କରିଛି, କିନ୍ତୁ ଅପଲୋଡ଼ କରିବା ପାଇଁ ମୋତେ ସମୟ ମିଳିନି। ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆସିକି ଦେଖୁନାହାନ୍ତି କେମିତି ବଦମାସ ହେଉଛି। କହୁଛି ବୁନ୍ଦି ଖାଇବି। ଯାଅ, ଗିନା ନେଇକି ଆସ, ବୁନ୍ଦି ଦେ। ଦେଖନ୍ତୁ, ଭାତ ହେଇଯାଇଛି। ଏଠି ଆଳୁ ସିଝେଇକି ରଖିଛି, ଗୋଟେ ଭଜା ରଖିଛି। ପୋଟଳ ଆଳୁ ଭଜା କରିଥିଲି ଯେ ସକାଳେ ତାଙ୍କ ପରଟା ଆଉ ଦେଇ ଆଳୁ ପୋଟଳ ଆଳୁ ଭଜା ଦେଇଥିଲି। ଆଉ ରୋଷେଇ କରିବା ପାଇଁ କିଛି ମନ ହେଉନି। ଗିନା ବାହାର କର, ନିଜେ ବାହାର କର। ସେଇଠୁ ଗୋଟେ ଗିନା ବାହାର କର, ବାହାର କଲ? ଚାଲ, ମୁଁ ଦଉଛି, ଚାଲ ଚାଲ, ସବୁ ପକେଇ ଦିଅ। ହଁ, ଚାଲ ଚାଲ, ରଖିଦେଇକି ଚାଲ ଚାଲ, ମାମା ପଛେ କରିବେ। ଚାଲ ଚାଲ ଚାଲ, ଟିଭି ପାଖକୁ ଚାଲ। ଟିଭି ଟିକେ ଦେଖିଲା ବେଳକୁ, ନଟିଆ ଟିକେ ଦେଖିଲା ବେଳକୁ ଚୁପ୍ ରହୁଛି, ନହେଲେ ମୋ ମୁଣ୍ଡ ବିନ୍ଧିବାକୁ ସିଏ ମୋତେ ଆଉ କିଛି କାମ କରିବା ପାଇଁ ତ ଦେଉନି। ବହୁତ କଷ୍ଟ ବି ଲାଗୁଛି, ମୁଣ୍ଡ ବିନ୍ଧୁଛି। ସେଥିପାଇଁ ମୁଣ୍ଡରେ ବହୁତ ଜୋରେ ତେଲ ଲଗେଇ ଦେଇଛି। କାଲି ଗୁରୁବାର ଥିଲା, ହେଲେ ବି ମୁଁ ତେଲ ଲଗେଇଦେଲି। ମୁଁ କହିଲି ଆଉ କ'ଣ କରିବି, ମୁଣ୍ଡ ଏତେ ବିନ୍ଧୁଛି, ଆଉ ସହିପାରିଲିନି। ବୁନ୍ଦି ଧରିକି ସେ ବସିଛି। ତାର ଟିକେ କିଛି ଗିନାରେ ଦେଇଦେଲେ, ତାପରେ ଟିଭି ଲଗେଇଦେଲେ ସେ ଚୁପଚାପ ରହିବ, ନହେଲେ ଜମା ଚୁପ୍ ରହିବନି। ଆଉ ଥଣ୍ଡା ମେଡ଼ିସିନ ସବୁ ମୁଁ ତ ଖାଉଛି, ଟିକେ ଭଲ ଅଛି 2 ଦିନ ଅପେକ୍ଷା ଆଜି। ସେଥିପାଇଁ ହେଲେ ବି ବହୁତ ଧୀରେ ଧୀରେ କଥା କହୁଛି, କାହିଁକିନା ମୋତେ ନିଶ୍ୱାସ ନେଲା ବେଳେ ଗୋଟେ ଆଡ଼େ ନାକ ପୁରା ଜାମ୍ ରହୁଛି। ସ୍ପ୍ରେ ପକେଇଲେ ବି କେତେ ସମୟ, ଦିନରେ ତ 2ଥର କି 3ଥର ପକେଇବେ ନା, ଅଧିକା ତ ପକେଇ ହେବନି। ନାକ ପୁରା ଜାମ୍ ହେଇଯାଇଛି। 2-4 ଦିନ ରହିବ ଥଣ୍ଡାଟା, ତାପରେ ଠିକ୍ ହେଇଯିବ। ନା ଥଣ୍ଡା ହେଲେ ସହଜରେ ଛାଡ଼େନି, ଥଣ୍ଡା ଟିକେ ଟାଇମ୍ ନିଏ। ତାପରେ ଏକା ରହିଲା ବେଳକୁ ଛୁଆକୁ ଇଏ କରିକି ଟିକେ ନିଜେ ଯେମିତି ହେଲେ ଟିକେ ଇଏ ରହିବ। 2:30 ହେଇଗଲାଣି। ତ ସାର୍ ତ ଆଜି ମନା କଲେ କି ତୁମର ତ ଦେହ ଭଲ ନାହିଁ, ଆଉ ପାର୍ଲର ଯିବାନି, ଥାଉ, ଆଉ କେବେ ଯିବା, ନହେଲେ ନେକ୍ସଟ ୱିକ୍ ଯିବା। ତ ମୁଁ କହିଲି ହଉ, ଠିକ୍ ଅଛି। ଆଉ ଝିଅ ତ ସେ କାକା ଘରକୁ ଯାଇଛି, ଆମ ପଡ଼ିଶା ଘରକୁ। ମୁଁ ଭାବିଲି ଆପଣମାନଙ୍କୁ ଏ ଭିଡ଼ିଓରେ କ'ଣ ଗୋଟେ ମାନେ କ'ଣ ଟିପ୍ସ ଗୋଟେ କରିକି ଦେଖାଉଛି, ଯେଉଁଟାକି ମୁଁ ୟୁଜ୍ କରେ ନିଜେ। ତ ଆପଣମାନଙ୍କୁ ଫେସ୍ର ଦେଖନ୍ତୁ, ମୁଁ ଫେସ୍ରେ ପୁରା ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିଛି। ଦେଖନ୍ତୁ, ସ୍କ୍ରବ୍ କରିବା ଆଗରୁ କେମିତି ଦେଖାଯାଉଛି ଫେସ୍ଟା, ଆଉ ସ୍କ୍ରବ୍ କଲା ପରେ ଆପଣମାନଙ୍କୁ ଏ ଫେସ୍ଟା କେମିତି ଦେଖାଯିବ, ଆପଣମାନେ ନିଜେ ଦେଖିବେ। ଆପଣମାନେ ଧର କେଉଁଠି ଯାଉଛନ୍ତି ପାର୍ଟି ଫଙ୍କସନ୍, ତ ଆପଣମାନେ ପାର୍ଲର ଯାଉଛନ୍ତି, ପଇସା ତ ଖର୍ଚ୍ଚ, ପଇସା ତ ସବୁଥିରେ ଖର୍ଚ୍ଚ ହେଉଛି, ସେଟା ନୁହଁ। କିନ୍ତୁ ଆମେ ନିଜେ ଯେଉଁଟା ଚେଷ୍ଟା କରିକି ଆମେ ନିଜେ କରିପାରିବା, ସବୁବେଳେ ଆମେ ଚେଷ୍ଟା କରିବା କି ଆମେ ନିଜେ କ'ଣ କରିପାରିବା। ତ ମୁଁ କ'ଣ କ'ଣ ୟୁଜ୍ କରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବେଶୀ କିଛି ୟୁଜ୍ କରେନି। ତା ଦେହରୁ ଦେଖନ୍ତୁ, ଏଇଟା ହେଉଛି ହିମାଲୟା ପ୍ୟୁରିଫାଇଂ ନିମ୍ ସ୍କ୍ରବ୍ଟା ଅଟେ। ଏଇଟା ମୁଁ କରେ, କିନ୍ତୁ ମୁଁ ଏବେ କରି ଟାଇମ୍ ଦେଇପାରୁନି। କିନ୍ତୁ ଏହାର ଅଛି କରିବା ପାଇଁ ୱିକ୍ରେ 2 ଟୁ 3 ଟାଇମ୍ସ ଅଛି। ଆଉ ଏପଟେ ଯାହା ଅଛି, ଆପଣମାନେ ଏଇଟା ନିଜେ ନିଜେ ଏଗୁଡ଼ା ସବୁ ଆପଣ ପଢ଼ିକି ଆପଣ ଜାଣିପାରିବେ। ତ ୱିଥ୍ ଆଣ୍ଟିବ୍ୟାକ୍ଟେରିଆଲ୍ ଏଇଟା ସବୁ ଦେଖନ୍ତୁ, ସବୁ ଲେଖା ହେଇଛି ପୁରା। ଏଇଟା ମୋତେ ଭଲ ହିଁ ଲାଗେ, ଏଇଟା ମୁଁ ନିଜେ କରେ। ଦେଖନ୍ତୁ ପୁରା ଭଲ ଭାବରେ ଏଇଟା ନିଜେ ହିଁ ଆପଣମାନେ ଜାଣିପାରିବେ। ଏଇଟା ୟୁଜ୍ କଲା ପରେ ଆପଣଙ୍କୁ କ'ଣ ରେଜଲ୍ଟ ଦେଉଛି, ଆପଣ ନିଜେ ହିଁ ଜାଣିପାରିବେ। ତା ସହିତ ମୁଁ ଏଭରେଷ୍ଟର ଏଇଟା ମାସ୍କଟା ୟୁଜ୍ କରେ, Golden Glow Peel Off Mask। ତ ଏଇଟା ମୋର ଏବେ ସରିଯାଇଛି, ନ୍ୟାଚୁରାଲି ଗ୍ଲୋଇଂ ସ୍କିନ୍। ତ ମୁଁ ଏଇଟାକେ ସ୍କ୍ରବ୍ କରିସାରିଲା ପରେ ଗୋଟେ ପ୍ୟାକ୍ ଲଗାଏ ହିମାଲୟାରେ, ସେଟା ବି ସରିଯାଇଛି। ଯେହେତୁ ମୁଁ ସେଟା ଆଉ ଇମ୍ପୋର୍ଟାଣ୍ଟ ଦେଉନି, ମୋତେ ସେଗୁଡ଼ା କିଛି ଦରକାର ନାହିଁ ବୋଲି କହିକି, କିନ୍ତୁ ମୁଁ ଏଇଟା ହିଁ କରେ। ନିହାତି ଏଇଟା ସପ୍ତାହରେ 2ଥର ଆମେ ଟ୍ରାଏ କରିବା କରିବା ପାଇଁ। କିନ୍ତୁ ମୁଁ କିଛି ଦିନ ହେଲା କରିନି, 2-3 ମାସ ହେଇଗଲାଣି ମୁଁ କରିନି। ଯେହେତୁ ଆଜି ପାର୍ଲର ଯାଇନି, ତ ଆପଣମାନଙ୍କ ସହିତ ମୁଁ ଭାବିଲି ଏଇଟା ଟିକେ ସେୟାର କରିଦିଏ। ତ ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ଆଗେ ଭଲ ଭାବରେ ମୁହଁକୁ କ୍ଲିନ୍ରେ ଧୋଇ ଦିଅନ୍ତୁ। ତାପରେ ଦେଖନ୍ତୁ, ପ୍ୟାକ୍ରୁ ଆମେ କିଛି ମାତ୍ରା ନେଇଯିବା। ଦେଖନ୍ତୁ, ବେଶୀ ନେବେନି, ୱେଷ୍ଟ କରିବାନି କୌଣସି ବି ଜିନିଷ। ଦେଖନ୍ତୁ, ଭଲ ଭାବରେ ମୁଁ ସବୁଆଡ଼େ ଲଗେଇଦେଲି।
10ରୁ 15 ମିନିଟ୍ ଆମେ ସ୍କ୍ରବ୍ କରିବା ମୁହଁରେ। ଦେଖନ୍ତୁ, ସବୁଆଡ଼େ ସବୁବେଳେ ଧ୍ୟାନ ଦେବେ, ଆଖି ଜାଗାରେ ଆମେ ସବୁ ଜିନିଷରେ ହିଁ ଲେଖା ହେଇଥାଏ ଆଖି ଜାଗାରେ ଆମେ ଲଗେଇବା ନାହିଁ ବୋଲି। ଦେଖନ୍ତୁ, ତ ଗୋଟେ ଗିନାରେ ମୁଁ କିଛି ପାଣି ନେଇଛି। ଦେଖନ୍ତୁ, ଗିନାରେ ତ ସେ ପାଣିଟାକୁ 10ରୁ 15 ମିନିଟ୍ ଟିକେ ଟିକେ ଡ୍ରାଏ ହେଲା ପରେ ଆମେ ହାଲକା ହାଲକା ପାଣି ଦେଇକି ତାକୁ ମସାଜ କରିବା। ଆପଣ ଦୁଇ ହାତରେ ସ୍କ୍ରବ୍ କରିପାରିବେ, ମୁଁ କିନ୍ତୁ ଗୋଟେ ହାତରେ କରୁଛି। ଦେଖନ୍ତୁ, ଭଲ ଭାବରେ ସ୍କ୍ରବ୍ କଲାବେଳେ ଧ୍ୟାନ ଦେବେ, ବେକରେ ବି ଏଇ ଜାଗାରେ ବି ଆମେ କରିବା, ମାନେ ଫେସ୍ ସହିତ ଏଇଟା ମ୍ୟାଚ୍ ରହିଲେ ହିଁ ଠିକ୍ ଲାଗିବ। ଦେଖନ୍ତୁ, ୟାର ରେଜଲ୍ଟ 15 ମିନିଟ୍ ପରେ କେମିତି ଦେଖାଯାଉଛି ଆପଣଙ୍କ ଫେସ୍। ପୁରା ପାଣିରେ ମୁଁ ପୁରା ୱାଶ୍ କରିକି ଭଲ ଭାବରେ ସଫା କରି ପଳେଇ ଆସିଛି। ଆପଣମାନେ ନିଜେ ଜାଣିପାରିବେ ସ୍କିନ୍ଟା କେମିତି ଲାଗୁଛି। ନିଜେ ଘରେ ଏଭଳି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଆଉ କିଛି ୟୁଜ୍ କରେନି, ଫେସ୍ ପାଉଡ଼ର ଆଉ କିଛି ବି ଇଏ କରେନି, ଖାଲି ସ୍କ୍ରବ୍ କରେ। କୁଆଡ଼େ ଯିବାର ଅଛି ହେଲେ ମୋତେ ଘଣ୍ଟାଟା ଆଗରୁ ମୁଁ ସ୍କ୍ରବ୍ କରିଦେଇକି ଟିକେ ହାଲକା ଗୋଲାପ ଜଳ ମୁହଁରେ ଲଗେଇ ଦେଇଥାଏ। ତାପରେ ଗଲାବେଳେ ମୁଁ ମୋ କ୍ରିମ୍ ଡେଲି ୟୁଜ୍ ଯେଉଁଟା କ୍ରିମ୍ କରେ, ଫେୟାର୍ ଲଭଲି ହିଁ ଲଗାଏ, ଅଲଗା କିଛି ପାଉଡ଼ର ଫାଉଡ଼ର କିଛି ବି ଲଗାଏନି। ତାପରେ ଫେୟାର୍ ଲଭଲି, ଲିପଷ୍ଟିକ୍, କାଜଲ ସେତିକି ହିଁ ଲଗାଏ, ଆଉ କିଛି ୟୁଜ୍ ମୁଁ କରେନି ବେଶୀ। ଆପଣମାନେ ନିଜେ ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, ପୁରା ଭଲ, ପୁରା ଦେଖନ୍ତୁ ପୁରା କେମିତି ଲାଗୁଛି। ଆପଣମାନେ ନିଜେ ଘରେ ଏଇଟା ଟ୍ରାଏ କରନ୍ତୁ। ଯଦି ଆମେ ନିଜେ କରିପାରିବା ତାହେଲେ ପାର୍ଲର କାହିଁକି ଯିବା, ସେଇଟା ହେଉଛି ମୋର କହିବାର କାରଣ। ଆପଣମାନଙ୍କ ପାଖରେ ଟାଇମ୍ ଅଛି 15 ମିନିଟ୍, 10 ମିନିଟ୍, ତ 15 ମିନିଟ୍ ନୁହଁ, 10 ମିନିଟ୍ ବି କଲେ ଚଳିବ। 10 ମିନିଟ୍ ଆପଣ ନିଜେ ସ୍କ୍ରବ୍ କରିଦେଇକି ଧୋଇ ଦେଇକି ଆପଣମାନେ ଗୋଲାପ ଜଳ ଟିକେ ହାଲକା ଲଗେଇ ଦେଇଥିବେ। ଯଦି ଥିବ, ଯଦି ଆଲୋଭେରା ଜେଲ୍ଟା ଯେଉଁଟା, ସେଇଟା ବି ଆପଣ ୟୁଜ୍ କରିପାରିବେ। ସେଟା ଲଗେଇକି ଛାଡ଼ି ଦିଅନ୍ତୁ କିଛି ସମୟ ପରେ, ତାପରେ ଆପଣ ଡେଲି ଯେଉଁ କ୍ରିମ୍ କରୁଛନ୍ତି ସେଇ କ୍ରିମ୍ କରନ୍ତୁ, କିଛି ମାନେ ଇଏ ହେବନି। କାହିଁକିନା ମୁଁ ଏଇଟା କିଛି ମାନେ ସେମିତି କିଛି ପ୍ରୋବ୍ଲେମ୍ ଦେଖା ଦେଇନି। ଦେହ ଖରାପ, ଭିଡ଼ିଓ କଲାବେଳେ ପୁରା ଥକି ଯାଉଛି, ରହି ରହିକା ମାନେ କହିବା ପାଇଁ ପଡ଼ୁଛି। ହେଲେ ବି ମୁଁ ଚେଷ୍ଟା କରୁଛି ଭିଡ଼ିଓଟି ଭଲ ଭାବରେ କରିବା ପାଇଁ। କିନ୍ତୁ ମୋର ଭିଡ଼ିଓ ଷ୍ଟାଣ୍ଡଟା ଯେଉଁଟା ଥାଏ, ଷ୍ଟିକ୍ଟା, ସେଟା ବି ନାହିଁ। ସାର ମାନେ ଆର ଭଳିଆ ଷ୍ଟାଣ୍ଡଟା ଅଛି, ଯେଉଁଟାକି ମୋବାଇଲଟା ଠିକ୍ସେ ରହିପାରୁନି। ତ ମୁଁ ଗୋଟେ ହାତରେ ଧରିଛି ମୋବାଇଲ ଆଉ ଗୋଟେ ହାତରେ ମାନେ ଭିଡ଼ିଓଟି କରୁଛି, ସେଥିପାଇଁ ମୋତେ ଟିକେ ଅଧିକା କଷ୍ଟ ଲାଗୁଛି। ଆଉ ଆପଣମାନେ ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଜିର ବ୍ଲଗ୍ରେ, ତ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯେହେତୁ ଚ୍ୟାନେଲଟି ନୂଆ ଅଛି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ସମସ୍ତେ ତ ମୋ ନିଜର ଅଟନ୍ତି ଆପଣମାନେ। ତ ମୁଁ ଏତିକି କହିବା ପାଇଁ ଚାହିଁବି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି ଆଉ ଭଲ ଭାବରେ ଭିଡ଼ିଓ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସେୟାର କରିପାରିବି ଆପଣମାନଙ୍କ ସହିତ। ତ ଆପଣମାନେ ସବସ୍କ୍ରାଇବ୍ ଯଦି ନ କରନ୍ତି, ମୋର ଭିଡ଼ିଓ ଯାହା ବି ଧର ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବନି। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଧର ମୋର ଭିଡ଼ିଓରେ କିଛି ଭୁଲ ଥାଏ, ଆପଣମାନଙ୍କୁ କିଛି ଯଦି ମୋର ଭୁଲ ଲାଗେ, ତ ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଏଇଠି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।